ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ରବିବାରେ। ଅବିକା ଟାଇମ୍ ହେଲାଣି 5:30, 5:30 ହେଲାଣି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଇଠି 5:30 ହେଲାଣି। ଆଜି ଦିନ ଯାକ ତ ବ୍ଲଗ୍ କରିନଥିଲି, ଆଉ ଟିକେ ଶୋଇ ମାନେ ନିଦ ଆଖି ବୁଜି ହେଇ ଆସିଥିଲା। ଠିକ୍ 5ଟା ବେଳକୁ ଟିକେ ଶୋଇପଡ଼ିଥିଲି। ଆଉ ଟିକେ ପରେ 5-10 ମିନିଟ୍ ଉଠିଛି। ଆଉ ମୁଁ କହିଲି ଯାଏ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଇଚ୍ଛା ହେଉନଥିଲେ, ମାନେ ଏତେ ଇଏ କରୁନଥିଲି ଭିଡ଼ିଓ କରିବା ପାଇଁ। କହିଲି ନାଇଁ, ଯାଉଛି ଡେଲି ବ୍ଲଗ୍ ତ କରିଦେବା, ଗୋଟେ ଷ୍ଟାର୍ଟ କରିଦେବା ଭିଡ଼ିଓ ଗୋଟେ। ଚାଲୁ ଷ୍ଟାର୍ଟ କରିଦେଲେ ତାପରେ ଆଉ କିଛି ମାନେ ମୁଣ୍ଡରେ ଟେନସନ୍ ନଥାଏ କେତେବେଳେ। ନହେଲେ ଷ୍ଟାର୍ଟ ନ କଲା ପର୍ଯ୍ୟନ୍ତ ଆଜି ଭିଡ଼ିଓଟା କ'ଣ ଷ୍ଟାର୍ଟ କରିବି, କି ଭିଡ଼ିଓ କରିବି, ଏଇଟା ସବୁ ୟୁଟ୍ୟୁବ୍ ମାନଙ୍କର ପାଇଁ ହେଉଥିବ। ଆଉ କେଉଁମାନଙ୍କ ଏ ମେସେଜ୍ ଆଇଲା, ସାଉଣ୍ଡଟା ଶୁଭୁଥିବ। ଆଉ ସବୁ ୟୁଟ୍ୟୁବର ଯେତିକି ସବୁ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ସମସ୍ତେ ଡେଲି ଲାଇଫ୍ ସେୟାର କରୁଛନ୍ତି, ସେମାନେ ସମସ୍ତଙ୍କୁ ମୁଣ୍ଡରେ ମାନେ ସମସ୍ତେ ଭାବୁଥିବେ ଆଜି କ'ଣଟା ଭିଡ଼ିଓ କରିବି, କି ଭିଡ଼ିଓ କରିବି, ଏଇଟା ସମସ୍ତେ ଭାବନ୍ତି। ଆଉ କିଏ ଚିନ୍ତା କରୁଛନ୍ତି, ଭାବୁଛନ୍ତି ନାହିଁ, ମୋତେ କମେଣ୍ଟ ସେକ୍ସନ୍ ଲେଖିବେ, ଜଣେଇବେ। ମୁଁ ସବୁବେଳେ ଭିଡ଼ିଓ କଲା ପୂର୍ବରୁ ବା ଦିନେ ମାନେ ସକାଳୁ ହଉ ହଉକା ଶୋଇକି ସକାଳୁ ଉଠୁ ଉଠୁକା କାମ ଉଠି ଉଠୁକା ମୋର ମନ ମୁଣ୍ଡରେ ପଶିବ, ଆଜି ଭିଡ଼ିଓ ଗୋଟେ କ'ଣ କରିବି, ଗୋଟେ ଭଲ ଭିଡ଼ିଓ ଗୋଟେ କରିବି, ନା କ'ଣ ଦେବି, ଏମିତି ଭାବେ। ଆଉ ଚାଲନ୍ତୁ ଚାଲନ୍ତୁ, କ'ଣ ଯାଉଛି ସେପଟେ ଝିଅ ବସିଛି, ସବୁ ଖେଳିକି ଆଇଲା ଆଜ୍ଞା, ଯାଉଛି ତାଙ୍କୁ ବସିବି, ସେ ପଢ଼ିବେ। ଆଉ ମୋତେ ନିଦ ହେଇଯାଇଥିଲା, ଉଠିଗଲି, ନିଦ ଭାଙ୍ଗିଲା ସନ୍ଧ୍ୟା ହେଲାଠୁ, ନିଦ ଚାଇଁ ଭାଙ୍ଗିଲା, ମୁଣ୍ଡ ସେଥିପାଇଁ କ'ଣ ହେଇଯାଉଛି, କଥା ହେଇ ହେଉନି। ଭୁସ୍କି ଗୋଟେ ନିଦ ଭାଙ୍ଗିଲା, ମୁଣ୍ଡ କ'ଣ ହେଇଯାଏନି, ଶୋଇଥିବ ଭୁସ୍କି ନିଦ ଭାଙ୍ଗିଯିବ, ଭୁସ୍କି ଉଠି ବସିଯିବ ଆଉ ମୁଣ୍ଡ ଝାଙ୍କି ପକେଇବ, ସେମିତି ଲାଗୁଛି। ଆଉ 6ଟା 6:30 ହଉ ଟିକେ ଚା କରିକି ଆଣି ପିଇବି। ଆଉ ତ କିଛି ମିକ୍ସଚର୍ ହେରିକା କାଲି ସରିଯାଇଛି, ଆଜି ଆଉ ମିକ୍ସଚର୍ ଫିକ୍ସଚର୍ କିଛି ନାହିଁ। ମୁଁ ଏ ପୁଅ କହୁଥିଲି ଯା ଟିକେ ବରା ଫରା କ'ଣ ନହେଲେ ଆଣି ଖାଇବା, ଇଚ୍ଛା ହେଉଛି ପୁଣି ଇଚ୍ଛା ହେଉନି। ଚାଲନ୍ତୁ ମୁଁ ସେ ଘରକୁ ସେପଟ ରୁମ୍କୁ ଯାଏ, ଛୁଆଙ୍କୁ ପଢ଼ାପଢ଼ି ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ ସମୟ ପରେ କଥା ହେଉଛି। ଆଉ ଏଠି ଯେଉଁ ଗୁପଚୁପ୍ ଖାଉଥିଲି, ସେ ଗୁପଚୁପ୍ ମାନେ ଛୁଆମାନେ ତିଆରି କରିଥିଲେ, ସେ ଗୁପଚୁପ୍ ନା ସେ ପୁରୀ ହେଇଯାଇଥିଲା, ସେ ପୁରା ସେମେଟ ହେଇଗଲା ଗୁପଚୁପ୍।
ହଁ, ସେ ବହୁତ
ଆଣ୍ଟି ଦେଖିକି କହିଲା ଗୁପଚୁପ୍ ନା ପୁରୀ ବେ? ମୁଁ କହିଲି ପୁରୀ ଭାବେ, ପୁରୀ ଆଳୁ ଚକଟା ଆଉ ଖଟା ପାଣି।
ତମକୁ ସବୁ ମଜା କରୁଛୁ, ଆମେ କରୁଛୁ କେତେ କଷ୍ଟ, ତମକୁ ସବୁ ମଜା। ଆପଣ ଟୋଟାଲି ସବସ୍କ୍ରାଇବ କରନ୍ତୁ, ଖାଲି ଡିସଲାଇକ୍, ଖାଲି ଡିସଲାଇକ୍ ଉପରେ ଡିସଲାଇକ୍।
ଆଉ ସନ୍ଧ୍ୟାବେଳେ ଆଜି ମାନେ ଖରାବେଳେ ଯାହା ଖିଆ ହେଇଥିଲା, ମୁଁ ଟିକେ ଶୋଇପଡ଼ିଲି 5ଟା ବେଳେ, ସେଥିପାଇଁକା ହଜମ ହେଇନି, ମୋତେ ଭଲ ଲାଗୁନି, ଗ୍ୟାସ୍। ଆଉ ତା ଦେହରେ ଦେଖିଲା ବେଳକୁ ସିଏ ବରା ସମ୍ବର ନେଇକି ଆଇଲେ, ତାପରେ ଚାଉମିନ, ତାପରେ ଏମାନେ ଗୁପଚୁପ୍ କରିଥିଲେ, ଖାଇଦେଲାଠୁ ଆଉ ଭଲ ଲାଗୁନି ଜମା, ଖାଲି ଗ୍ୟାସ୍ ହେଇଯାଉଛି ପେଟ। ଏଠି ଆଜି ସନ୍ଧ୍ୟାବେଳେ ଗୋଟେ ପାର୍ସଲ ଆସି ପହଞ୍ଚିଛି, ଚାଲନ୍ତୁ ଦେଖେଇବି, ଅନବକ୍ସିଂ କରିବି, ଆପଣମାନଙ୍କୁ ଦେଖେଇବି।
ଯାଉଛି ଖେଳିବି, ଯାଉଛି ଖେଳିବି।
ଏଇଟା ଆସିଛି ପର୍ପଲରୁ, ଆକୁ ଅନବକ୍ସିଂ କରିଦେବା, ଫିଟେଇକି ଦେଖିବା କ'ଣ ଆସିଛି, ଆପଣମାନଙ୍କୁ ବି ଦେଖେଇବି।
ତାପରେ ଏଠି ଝିଅ ବସିକି ପଢୁଛି।
ରହ ରହ।
ଏଠି ମୋର
ଏଇଟା ତାର ବିଲ୍ଟା, ଏଇଟା ବିଲ୍ଟା ତା ଦେହରେ ପଶି କାଗଜଟା।
ବ୍ଲେଡଟା ଦେଲୁ ଭାଇ।
ଦେ ଦେ, ବ୍ଲେଡ଼ଟା ଦେଲୁ।
ଟିକେ ରହ। ମୁଁ ଟିକେ ଦେଖୁଛି ନା ନାଇଁ।
ପାଟି କଲେ।
ମୋ ଭଳିଆ ଗୋଟେ ଭିଡ଼ିଓ ବନାନ୍ତୁ। ମୋ
ଦେ ଟିକେ ବ୍ଲେଡ଼ଟା ଟିକେ ଦେ, ସାଙ୍ଗେ ସାଙ୍ଗେ କାଟିଦେ। କାଗଜଟା କାଟୁଛୁ କାହିଁକି?
ତତେ ଦିଆସିଲି ଯିଏ ଆଣିକି ଦେ ଦିଆସିଲ। କୋଉଠି ରଖିଲୁ ବ୍ଲେଡ? ବ୍ଲେଡ କୋଉଠି ରଖିଲୁ?
ସେଇଠି ଅଛି ମା ଭିତରେ।
କରିବୁ ଭାଇ, ଭାଇ କରିବୁ। ଆଣେ ଖାତା, ଯୋଉ ଇଏ ଆଣେ, ଆଉ ଏମିତି ଡ୍ରେସିଂ ଖୋଳ ଆଣେ, ଦିଟା ଅଠା ଆଣେ, ସବୁ ଆଣେ।
ଏଇଟା ଆସିଛି ୱାଓର ସ୍କିନ୍ ସାଇନ୍ସ ଆପଲ୍ ସାଇଡର ଭିନେଗାରର ଫୋମିଂ ଫେସ୍ ୱାଶ୍ଟା। ଏ ଫେସ୍ ୱାଶ୍ଟା ଆସିଛି। ତା ସାଙ୍ଗରେ ୱାଓର ସ୍କିନ୍ ସାଇନ୍ସ ଉବଟନ୍ ଫେସ୍ ଓ ବଡି ସ୍କ୍ରବ୍ଟା, ଏଇଟା ତା ସାଙ୍ଗେ ଫ୍ରି ଦେଇଛି। ବଡି ସ୍କ୍ରବ୍ଟା ସେଇ ୱାଓର ଉବଟନ୍ର, ଏଇଟା ତା ସାଙ୍ଗେ ଫ୍ରି ଦେଇଛି। ଆଉ ଗୋଟେ ଆସିଛି ଏଇଟା।
ମୁଁ ଏତିକି କାଟିକି ରଖି ବାପାଙ୍କୁ ଦେଖେଇବି। ପର୍ପଲ।
କାଟି ଗୋଟେ ଦେଇଲେ ତୁ।
ମୋ ପାଇଁ କିଛି ଅର୍ଡର କରୁନାହାନ୍ତି।
ଫିଟେଇଲୁ କାହିଁ ସେଇଟା?
ଇଏ ଦେଖିକି।
ସେଇଟା ରଖ।
ମୁଁ କରିବିନି। ମତେ ମୋ ପାଇଁ କିଛି ଅର୍ଡର କରୁନାହାନ୍ତି, ନିଜ ପାଇଁ ଦେଖିଲା ବେଳକୁ ଅର୍ଡର କଲାବେଳେ ପଇସା ଠିକ୍ ଅଛି। ଚିଲେଇ କୁହନ୍ତି ଏଟା ୟୁଟ୍ୟୁବର ଭଳିଆ ଶୁଣନ୍ତି।
ଆଉ ଏଇଟା ଗୋଟେ, ଏଇଟା ବି ସେଇ ୱାଓର ବଡି ବଟର।
ଦେଖି।
ଏଇଟା ହେଲା vitamin B pro, vitamin B5, no paraben, no silicone। ଏଇଟା ଯେଉଁ ଇଏଟା କ'ଣଟା, ବଡି ଲୋସନଟା।
ଏତିକି ବେଳେ ବାପା ପଳେଇ ଆସିବେ ଦେଖି।
ଏଇଟା ଗୋଟେ ବଡି ବଟରଟା ଆସିଛି, ଯେଉଁ ବଡି ଲୋସନଟା ଏଇଟା। ଏ ତିନିଟା ଜିନିଷ ଆସିଛି। ତିନିଟା କ'ଣ, ଏଇ ଦୁଇଟା ଆଣିଥିଲି। ଏଇ ଦୁଇଟା, ଏଇଟା ସାଙ୍ଗରେ ଏଇ ଫେସ୍ ୱାଶ୍ଟା ସାଙ୍ଗରେ ସେ ସ୍କ୍ରବ୍ଟା ଫ୍ରି ମିଳିଛି। ଆଉ ଏଇଟା ଗୋଟେ ପାର୍ସଲ ଆସିଛି। ଆକୁ ମୁଁ ଆପଣମାନଙ୍କୁ ୟୁଜ୍ କରିବି, ତାପରେ ଆପଣମାନଙ୍କୁ କେତେବେଳେ ରିଭ୍ୟୁଟା ଆର କରିବି, ଦେବି। ୱାଓର ତ ଜାଣିଥିବେ, ବହୁତ ଭଲ ପଡ଼େ ୱାଓର ସବୁ ଫେସ୍ ୱାଶ୍ କ'ଣ, ସ୍କ୍ରବ୍ କ'ଣ। ଆପଣମାନଙ୍କୁ ଆର ରିଭ୍ୟୁଟା କିଛି ଦିନ ଆକୁ ୟୁଜ୍ କରେ, ଦେଖେ କେମିତି ପଡ଼ୁଛି, କେମିତି ଭଲ ହେଉଛି ନା ନାହିଁ। ତାପରେ ଆପଣମାନଙ୍କୁ ରିଭ୍ୟୁଟା ଆର ଭିଡ଼ିଓଟା ଯିବ କେଉଁଦିନ, ମାନେ ସେଇଟା ୟୁଜ୍ କରିସାରିଲା ପରେ, ମୋ ମାନେ ଇଏ କରିସାରିଲା ପରେ, ଜାଣିଲା ପରେ ତାପରେ ଆପଣମାନଙ୍କୁ ଆର ରିଭ୍ୟୁଟା ଦେବି। ଚାଲନ୍ତୁ, ମୁଁ ଟିକେ ଅଟା ଆଣିକି ଚକୁଡ଼ିବି ତ, ଅଟା ଯାଉଛି ନେଇକି ଆସେ, ରୁଟି କଲାବେଳକୁ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଏଠି ଦୁଇଟା ଯାକ ବସିଛନ୍ତି, ଏଠି ପୁଅ ଆଉ ଏଠି ଗୋଟେ ଝିଅ। ହାଇ କହ। ବସିଛନ୍ତି ଦୁଇଟା ଯାକ। ଆଉ ଇଏ ଦୋକାନରେ ଅବିକା ଗଲେ, ଆଉ ଟିକେ ପରେ ବି ଦୋକାନକୁ ଗଲେ। ଆଉ ଏଠି ଟାଇମ୍ ହେଲାଣି ବୋଧେ 8ଟା କେତେ ହେଲାଣି ବୋଧେ। ମୁଁ ଯାଉଛି ଅଟା ଚକୁଡ଼ି ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ ସମୟ ପରେ କଥା ହେଉଛି। ମୁଁ ସାଙ୍ଗେ କ'ଣ, ଏଠି 9ଟା ବାଜିଲାଣି। ମୁଁ ଆସିଛି ରୁଟି କରିବା ପାଇଁ। ଅଟାଟା ଏଠି ଚକୁଟୁଥିଲି, ମୁଁ କହିଲି ଯାଏ ଟିକେ କଥା ହେଇଯାଏ। ଆଉ ସେ ଯେଉଁ ଆସିଛି ଯେଉଁ କ୍ରିମ୍ ହେରିକା ପର୍ପଲ୍ରୁ ହେଇଛି, ସେଇଆକୁ ବସି ଦେଖୁଥିଲି, ପଢ଼ୁଥିଲି ତା ଦେହରେ ସବୁ କ'ଣ ସବୁ ଲେଖା ହେଇଛି, କେମିତି କ'ଣ ଇଏ। ଆଉ ୟୁଟ୍ୟୁବରେ ଭିଡ଼ିଓ ଗୋଟେ ଜଣ ଭିଡ଼ିଓ ଦେଖୁଥିଲି, ଏମିତି ୟୁଟ୍ୟୁବରେ କେତେଟା ଭିଡ଼ିଓ ଟିକେ ଦେଖିବାକୁ ଇଚ୍ଛା ହେଲା, ଦେଖୁଥିଲି। 9ଟା ବାଜିଗଲା। ଆଉ ସେ ସବୁ ଗୁପଚୁପ୍ ଖାଇଛନ୍ତି, ମନା କରୁଛନ୍ତି ଖାଇବେନି। ଖାଲି ବୋଉଙ୍କ ପାଇଁକା କରିବି ଦୁଇଟା, ଆଙ୍କ ପାଇଁକା। ମୁଁ ବି ଖାଇବିନି। ଖାଇକି ଶୋଇଲେ ମାନେ ମୋର ଦେହ ଖରାପ ହେଇଯାଉଛି ଖରାବେଳେ। ଖାଇକି ସେଥିପାଇଁ ଖରାବେଳେ ଟାଇମ୍ରେ ବେଶୀ ଶୁଏନି। ଏ ଦୋକାନ ଆସିଛନ୍ତି ଛୁଆ ଦୁଇଟା, ବାହାରେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଗଲେଣି ହେରି। ରୁଟି କରିସାରିଲା ପରେ ଡାକିବି ଖାଇବେ। ପୁଅ ବି ମନା କରୁଥିଲା, ଗୁପଚୁପ୍ ମେଞ୍ଚେ ଖାଇଦେଇଛି, କହୁଛି ମୁଁ ଖାଇବିନି କିଛି ରୁଟି। ମଶା ଯୋଉଠି ଛିଡ଼ା ହେଉଛି ମଶା ଖାଇଯାଉଛନ୍ତି। ଏଠି ପାଦ ମୋର ଦେଖିବେ, ପାଦ ମଶା ଖାଇକି ପୁରା ଲାଲ ଲାଲ କରିଦେଇଛନ୍ତି, ଫଳି ଯାଇଛି, ବିରି ବିରି ହେଇଯାଇଛି ପୁରା ପାଦ, ଦି ପାଦ। ଏଇ ରୋଷେଇ ଘରେ ବେଶୀ ମଶା ଖାଉଛନ୍ତି। ରାତି ଟାଇମ୍ଟା ରୁଟି କଲେ କି ଯାହା କଲେ ଅଟା ଚକୁଡ଼ିବି, ଠିଆ ହେଇକି ବେଲିବି, ସେକିବି, ତା ଭିତରେ ଘେରି ଯାଉଛନ୍ତି ମଶା, ଉଠେଇ ନେଇ ପଳେଇବେ କୁଆଡ଼େ, ଏତେ ମଶା ହେଉଛନ୍ତି, ବହୁତ ମଶା। ଚାଲନ୍ତୁ, ଚକୁଡ଼ା ସରିଗଲା, ଏତିକି ଅଟା ଚକୁଡ଼ିଛି। ଚାଲନ୍ତୁ ରୁଟି ବେଲି ଦିଏ, ସେକି ଦିଏ ଜଲ୍ଦି ଜଲ୍ଦି, କାମ ସରିଯିବ ଜଲ୍ଦି। ଆପଣମାନଙ୍କର କମେଣ୍ଟ ସବୁ ଦେଖି ଆଜି ସନ୍ଧ୍ୟାବେଳେ ଆଙ୍କୁ ପଢ଼ିକି କେତେଟା କମେଣ୍ଟ ଶୁଣାଉଥିଲି। ସବୁ କେମିତିଆ କମେଣ୍ଟ ଦେଇଛନ୍ତି ଦେଖନ୍ତୁ। ଭଲ ଭଲ କମେଣ୍ଟ ସବୁ ଯେଉଁ ଦଉଛ, ସେଟା ପଢ଼ିକି ଶୁଣିଲେ ମୋତେ ଖୁସି ଲାଗେ। ସେ ବି ଶୁଣିବାକୁ ଭଲ ପାଆନ୍ତି, କ'ଣ ସବୁ ଲେଖିଛନ୍ତି କହ ଶୁଣିବି। ଆଉ ଯେଉଁଟା ଭଲ ଭଲ କମେଣ୍ଟ ସବୁ ଦଉଛ, ସେଗୁଡ଼ା ସବୁ ଆଜି ପଢ଼ିକି ସନ୍ଧ୍ୟାବେଳେ କହୁଥିଲି, ମୁଁ ଏମିତି ଏମିତି ଲେଖିଛନ୍ତି, ସେମିତି ସିଏ ଲେଖିଛନ୍ତି, ସବୁ କଥା ପଢ଼ିକି ମୁଁ ଶୁଣାଏ। ମୋର ଟପ୍ ଗୋଟେ ଆଣିବି ବୋଲି ଯାଇପାରୁନି, ଛୋଟ କାନର ଡେଲି ପିନ୍ଧିବା ପାଇଁକା। ଆଉ ମୋ ଗୋଲ୍ଡର ଯେଉଁ କାନର ଅଛି ସୁନାର, ସେଇଟା ଛୋଟ କାନଟା, ସେଇଟା ଯେଉଁ ଡେଲି ପିନ୍ଧେ, ସେଇଟାର ଖିଲ ନେଇଗଲେ ମୁଁ ପିନ୍ଧନ୍ତି। ଖିଲ ବି ଆଣିବାକୁ ଯାଉଛି, ମନେ ପଡ଼ୁନି। ଏଇଟା ଦେଖନ୍ତୁ କେତେ କଟିଗଲାଣି କାନ, ହୋଇଗଲାଣି। ବଡ଼ କାନଟା ପିନ୍ଧିଛି। କାନ କଟି କଟିକା ପୁରା ଦରଜ ହେଉଛି, କୁଣ୍ଡେଇ ହେଉଛି କାନ। କାନ ପିନ୍ଧିଲା ବେଳକୁ ବଡ଼ କାନର। ତାକୁ କାଲି ଦେଖିବା, ସୋମବାର ଅଛି, କାଲି ଓହ୍ଲେଇକି ଥୋଇଦେବି, ଖାଲି କାନ କରିବି। ଉପରେ ତ ଗୋଟେ ଲେଖା କାନରେ ପିନ୍ଧିଛି। ଆଉ ଗୋଟେ ଫୋଡ଼େଇବା, ଭାରି ଇଚ୍ଛା ହେଉଛି ଏଇଠି ଫୋଡ଼ିବା ପାଇଁ ଆଉ ଗୋଟେ। ଦେଖିବା ସୁବିଧା ହଉ, ଡର ମାଡ଼ୁଛି ଫୋଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ଡର ମାଡ଼ୁଛି, କାଟେ ଭାରି ବିନ୍ଧା ହୁଏ, ଦରଜ ହବ, ସେଇପାଇଁ ଇଚ୍ଛା ହଉନି, ଡର ମାଡ଼ୁଛି ବୋଲି। ମଶା ଖାଇଯାଉଛି ଯେ ଛିଡ଼ା କରେଇ ଦଉନାହାନ୍ତି। ଆପଣମାନେ ବୋର୍ ହେଇଯିବେ ଇଭିନିଂ ଟାଇମ୍ରେ ବ୍ଲଗ୍ କଲେ, ମାନେ ବୋର୍ ହେଇଯିବେ, କିଛି ରେସିପି ସେୟାର କରିପାରିବେନି। କେଉଁ କାଳେ ବେଳେ ଗୋଟେ ଗୋଟେ ରେସିପି ସେୟାର କରିଛି ରାତିରେ, ଆଉ ସବୁବେଳେ ଡ୍ୟୁଟି ହେଲେ ରୁଟି ଡ୍ୟୁଟି ରାତିରେ।
ସାରିଲି, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି, ପାଣି ଟିକେ ପିଇଲି, ଫେସ୍ଟା ଧୋଇ କ୍ଲିନ୍ କରିକି ଆଇଲି। ରାତିରେ ଫେସ୍ ୱାଶ୍ଟା କରିବା ତ ନିହାତି ଜରୁରୀ ନା। ଫେସ୍ଟା ପୁରା ଫେସ୍ ଆଉ କ୍ଲିନ୍ କରିଦେଇକି ଆଇଲି। ଶୋଇବା, ସେ ଦୋକାନ ଆସିନାହାନ୍ତି, ମୁଁ ଯାଉଛି ଆଗ ଟିକେ ଶୋଇ ପଡ଼େ, ସେ ଆସିଲେ ପଛେ ପୁଣି ଉଠିକି ଆସିବି ଏ ଘରକୁ ଶୋଇବା ପାଇଁ। ସେ ଘରେ ରାତିରେ ଶୋଉନୁ, ରାତି ଯାକ ଖାଲି ଏଇ ଯାହା ଚେଇଁଥିବା ଅବସ୍ଥାରେ ଯେତିକି, ସେ ଦୋକାନରୁ ଆସିବା ପର୍ଯ୍ୟନ୍ତ ସେ ଘରେ ବସିକି ରହୁ କି ଶୋଉ, ନହେଲେ ସବୁବେଳେ ଏ ଘରେ ରାତିରେ ଶୋଇବାଟା ଏ ଘରେ। ସେ ଘରେ ଫ୍ୟାନ୍ ନାହିଁ ନା, ଏଟା ଛୋଟିଆ ଖଟଟା ବି ଖାଲି ବସା ଉଠା କରିବା ପାଇଁ ଜଣେ ଦୁଇ ଜଣ ଶୋଇ ହେବ, ଆଉ ବେଶୀ ଜାଗା ହେବନି, ଆମେ ଚାରି ଜଣ ହେଲୁଣି। ଏଠି ଫେସ୍ ୱାଶ୍ କରିକି ଆଇଲି। ନାକଟା ଦେଖିଲେ କେମିତି ଗ୍ଲୋ କରୁଛି ଏଠି, ଦେଖ ହାଇଲାଇଟର ଲାଗିଛି। ଏଇ ଗୋଟିଏ ନିଭିଆର ସଫ୍ଟ ମଇଶ୍ଚରାଇଜର, ଏଇ କ୍ରିମ୍ଟା ରାତିରେ ଲଗେଇ ଦିଏ। ଆଉ ନାଇଟ୍ କ୍ରିମ୍ କିଛି ନାହିଁ, ଏଇଆକୁ ଲଗେଇକି ଶୁଏ। ପୁରା ଥଣ୍ଡା ଥଣ୍ଡା ଲାଗୁଛି ଏମିତି, ମାନେ ରାତିରେ ଡେଲି ସବୁଦିନ ରାତିରେ ଫେସ୍ ୱାଶ୍ କରିକିନି ହାତ ଗୋଡ଼ ପୁରା କ୍ଲିନ୍ କରିକି ଧୋଇ ଧାଇ ହେଇକି ଶୋଇବେ, ଭଲ ଆରାମ ନିଦ ହେବ। ଦେଖନ୍ତୁ ନେଲ୍ ପଲିସ୍ ସବୁ ଛାଡ଼ିଗଲାଣି କେବେଠୁ, ଲଗଉନାହିଁ। କାଲି ଦେଖିବା, ପରଦିନ ସଂକ୍ରାନ୍ତି ଅଛି ମଙ୍ଗଳବାର, ମୁଆଁ ସଂକ୍ରାନ୍ତି, କାଲି ଆଡ଼କୁ ଯଦି ହେବ ଟିକେ ନେଲ୍ ପଲିସ୍ ଲଗେଇବି। ନଖ ଗୁଡ଼ା ବହୁତ ବଡ଼ ବଡ଼ ହେଇଥିଲା, କାଟିକି ଛୋଟ କରିଦେଇଛି, ଏଇଟା ତ ଉଠୁନାହିଁ ଭଲସେ, ଆଉ ଏଗୁଡ଼ା ବହୁତ ଲମ୍ବା ଲମ୍ବା ହେଇଯାଇଥିଲା, ତାକୁ କାଟି ଦେଇଛି। କିଛି ଲଗାଲଗି ଆଉ କିଛି ଇଏ କରିନି। ଆଉ କାନଟା ବି ଚେଞ୍ଜ କରିଦେବି, ଓହ୍ଲେଇଦେବି। ବାଲ୍ଟି ନେଇଯା, ବାବାଙ୍କୁ ଦେଇଦେବୁ। ବାଲ୍ଟି ନେଇଯା, ବାବାଙ୍କୁ ସେ ଘର କବାଟ ଭିଡ଼ିକି ଦେ ଯା, ବାଲ୍ଟିଟା ପିଣ୍ଡା ଥୁଆ ହେଇଛି, ବାବା ଫୋନ୍ କରିଥିଲେ, ଦେଇ ଦେଇକି ଆସିବ ଯା। ଓହ୍ଲେଇଦେଲି, ଦରଜ ହେଇଗଲାଣି ପୁରା କାନ। ଏଇଠି ଦେଖୁଛନ୍ତି, ଏଇଟା ତ ଆପଣମାନଙ୍କୁ କାଲି କହିଥିଲି, ଭିଡ଼ିଓରେ ସବୁବେଳେ କହିଛି। ଏଇଠି ଏଇପଟଟା ବହୁତ ଅବାଗିଆ ଦେଖାଯାଉଛି, ତିନିଟା ଗୋଟେ ଏମିତି ଏମିତି ହେଇକି ଉଠିଛି, ହେଇଛି ଦାଗ।
ଖାଇଦେ, ଖାଇବୁନି? ତକିଆ ଖୋଳ ଗୁଡ଼ା ସବୁ, କପଡ଼ା ଗୁଡ଼ା ସବୁ ଅସନା ହେଲାଣି। ବେଶୀ ଟିକେ ଲିପୋଡ଼ି ଦେଲୁ, ଥାଉ, ବେଶୀ ଟିକେ ଲିପୋଡ଼ି ଦେଲୁ। ଏଠି ହସ। ଏବେ ଦେଖା, ଏବେ ଦେଖିଲି। ନାଇଁ, ଆଉ ଦେଖା ଦେଖି ନାହିଁ, ଥାଉ, ବସ ଚୁପେଇକି। ମୁଁ ବସିପାରିବିନି। ସିଏ ଆସିନାହିଁ, ପ୍ରସନ୍ନ ଘରେ ଅଛି। ଡାକିଆ ଯାଇଥିଲା, ନ ଆସି କାନ୍ଦ ସେତେବେଳେ। ଉଠୁ।
Good morning friend. ଆଉ ଗାଧେଇ ସାରିଲିଣି। ଏଠି ଟାଇମ୍ ବୋଧେ 7:30 8ଟା ପାଖାପାଖି ହେଇଥିଲା। ଆଉ ଏଠି ବଡି ବଟରଟା ଲଗାଉଛି। ଆଉ ତାପରେ ଫେସ୍ରେ କିଛି, ଶୀତ ଦିନ ନା, କିଛି ମଇଶ୍ଚରାଇଜର୍ ନ ଲଗେଇଲାଠୁ ବହୁତ ମାନେ ଇଏ ଲାଗୁଛି ଫେସ୍ଟା, ଯେମିତି ଟାଣି ହେଇଗଲା ଭଳିଆ ଯେମିତି ଲାଗେ। ଶୀତ ଦିନେ ଜାଣିଥିବେ, ଦେହ ହାତ ଭଲ ଲାଗେନି। ସେଥିପାଇଁକା ଏଠି ସେଠୁ ଇଏ ମଇଶ୍ଚରାଇଜର୍ ଟିକେ ଆଉ ପଣ୍ଡ୍ସ ଯେଉଁ ବେବି ପାଉଡ଼ର ଟିକେ। ମୁଁ ଡେଲି ଆଉ ସବୁବେଳେ ଲଗାଏ ନାହିଁ ଫାଉଣ୍ଡେସନ୍ ଲଗାଉଛି ଏଠି। ଆଉ ଖାଲି ମଇଶ୍ଚରାଇଜର୍ ନିଭିଆର ଆଉ ବେବି ପାଉଡ଼ର ଟିକେ, ଆଇବ୍ରୋ ଟିକେ ଫିଲ୍ କଲି, ଆଉ ସିନ୍ଦୁର ଆଉ ଲିପଷ୍ଟିକ୍ ଟିକେ, ସେତିକି ମୋର ଡେଲି ମେକଅପ୍ ଏଇଟା ହେଲା। ଆଉ ଭିଡ଼ିଓରେ ବେଶୀ ଟାଇମ୍ କମେଣ୍ଟ ଆସେ ନା, ବହୁତ ମେକଅପ୍ ହେଉଛ କ୍ୟାମେରା ସାମ୍ନାରେ, କିନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ ମଝିରେ ମଝିରେ ମୁଁ କ'ଣ ମେକଅପ୍ ହେଉଛି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye, take care, miss you.